ନମସ୍କାର ବନ୍ଧୁମାନେ, ଆଜି ଆଉ ଗୋଟେ କାହାଣୀକୁ ଆପଣଙ୍କୁ ସ୍ୱାଗତ। ଏ କାହାଣୀ ସେଇ ବଂଶର ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ଯେଉଁ ବଂଶ ଦେବତାଙ୍କ ସମାନ ଶକ୍ତିଶାଳୀ ଥିଲା, ସେହି ଯାଦୁ ବଂଶ କାହିଁକି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଲା? ଏହା ମହାଭାରତର ସବୁଠୁ ଗଭୀର ଓ ଶିକ୍ଷାଦାୟକ କାହାଣୀ। ଚନ୍ଦ୍ରବଂଶର ମହାନ ରାଜା ଯଦୁଙ୍କ ନାମରୁ ଯାଦୁବଂଶ ଆରମ୍ଭ ହୋଇଥିଲା। ଏହି ବଂଶର ଲୋକମାନେ ବୀର, ବୁଦ୍ଧିମାନ ଓ ଯୋଦ୍ଧା ସ୍ୱଭାବର ଥିଲେ। ମଥୁରା ଥିଲା ସେମାନଙ୍କର ପ୍ରଧାନ ନଗର। ଏହି ବଂଶରେ ପରେ ଜନ୍ମ ନେଲେ ବଳରାମ ଓ ଶ୍ରୀକୃଷ୍ଣ। କୃଷ୍ଣଙ୍କ ଜନ୍ମ ସହିତ ଯାଦୁବଂଶ ଦେବତାଙ୍କ ଆଶୀର୍ବାଦ ପାଇଲା। କଂସବଧ ପରେ ମଥୁରା ମୁକ୍ତ ହେଲା। ଯାଦୁମାନେ ଶକ୍ତିଶାଳୀ ହେବା ଆରମ୍ଭ କଲେ। ଜରାସନ୍ଧଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଶ୍ରୀକୃଷ୍ଣ ଯାଦୁମାନଙ୍କୁ ନେଇ ସମୁଦ୍ର ମଝିରେ ଦ୍ୱାରକା ନଗର ସ୍ଥାପନ କଲେ। ଦ୍ୱାରକା ଥିଲା ସୁନା, ରତ୍ନ, ଐଶ୍ୱର୍ଯ୍ୟ ଓ ସମୃଦ୍ଧିରେ ଭରପୂର୍ଣ୍ଣ। ଯାଦୁମାନେ ଭାବିଲେ, ଆମ ସହିତ ସ୍ୱୟଂ ଭଗବାନ ଅଛନ୍ତି, ଆମେ କେବେ ବି ନଷ୍ଟ ହେବୁନି। ଏହି ଭାବନା ଧୀରେ ଧୀରେ ଗର୍ବ ଅହଙ୍କାରରେ ପରିଣତ ହେଲା। ଯାଦୁବଂଶର ଯୁବକମାନେ ମଦପାନ, ହସ ଉପହାସ, ମୁନି ଋଷିଙ୍କୁ ଅବହେଳା କରିବା ଆରମ୍ଭ କଲେ। ଶ୍ରୀକୃଷ୍ଣ ଏହା ଦେଖି ଜାଣିଥିଲେ ବଂଶର ଶେଷ ସମୟ ନିକଟ ଆସୁଛି। କିନ୍ତୁ ଭଗବାନ ହେଲେ ବି ନିୟତିକୁ ବଦଳାଇଲେ ନାହିଁ। ଦିନେ କିଛି ମହର୍ଷି ନାରଦ, ବିଶ୍ୱାମିତ୍ର, କର୍ଣ୍ଣ ଦ୍ୱାରକାକୁ ଆସିଲେ। ଯାଦୁବଂଶର ଯୁବକମାନେ ମଜାକରେ କୃଷ୍ଣଙ୍କ ପୁଅ ଶାମ୍ବାଙ୍କୁ ଜଣେ ଗର୍ଭବତୀ ନାରୀ ଭାବରେ ସଜାଇ ଋଷିମାନଙ୍କୁ ପଚାରିଲେ, ହେ ମୁନି, ଏହି ନାରୀ କ'ଣ ଜନ୍ମ ଦେବ? ଋଷିମାନେ ନିଜ ତପ ବଳରେ ସତ୍ୟ ଜାଣିଗଲେ, କ୍ରୋଧିତ ମଧ୍ୟ ହେଲେ। ଆଉ କହିଲେ, ଏହି ଗର୍ଭରୁ ଲୁହାର ମୂଷଳ ଜନ୍ମ ନେବ, ଯାହା ଯାଦୁବଂଶର ସମ୍ପୂର୍ଣ୍ଣ ବିନାଶ କରିବ। ସତକୁ ସତ ଶାମ୍ବାଙ୍କ ଶରୀରରୁ ଲୁହାର ମୂଷଳ ବାହାରିଲା। ଯାଦୁ ଯୁବକମାନେ ଭୟଭୀତ ହେଲେ ଆଉ ସେଇ ମୂଷଳଟିକୁ ଚୂର୍ଣ୍ଣ କରି ସମୁଦ୍ରରେ ଫିଙ୍ଗିଦେଲେ। କିନ୍ତୁ ନିୟତିର ଖେଳ କିଛି ଅଲଗା ଥିଲା। ସେଇ ଚୂର୍ଣ୍ଣରୁ ସମୁଦ୍ର କୂଳରେ ତୀକ୍ଷ୍ଣ କାଠ ଭଳି ଘାସ ସୃଷ୍ଟି ହେଲା। ଗୋଟିଏ ଦିନର କଥା, ଯାଦୁମାନେ ସମୁଦ୍ର କୂଳରେ ମଦ୍ୟପାନ କରୁଥିଲେ। ମଦର ନିଶାରେ ଯୁକ୍ତିତର୍କ ହେଲା। ତର୍କ ଝଗଡ଼ାରେ ପରିଣତ ହେଲା। ସେମାନେ ସେଇ ଘାସକୁ ଉଠାଇ ଅସ୍ତ୍ର କରି ନିଜେ ନିଜେ ଯୁଦ୍ଧ କଲେ। ଭାଇ ଭାଇକୁ ମାରିଲା, ବାପ ପୁଅକୁ ମାରିଲା। ଏଭଳି ଭାବେ ସମ୍ପୂର୍ଣ୍ଣ ଯଦୁବଂଶ ନିଜକୁ ନଷ୍ଟ କରିଦେଲା। ଏହିସବୁ ଘଟଣା ପରେ ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ। ଗୋଟିଏ ଦିନ ଉଦାସ ହୋଇ ବନରେ ବସିଥିଲେ। ଜରା ନାମକ ଏକ ଶିକାରୀ ତାଙ୍କୁ ହରିଣ ଭାବି ଭୁଲରେ ତୀର ମାରିଲା। ଭଗବାନ ଶ୍ରୀକୃଷ୍ଣ ଏଇଭଳି ଭାବେ ତାଙ୍କର ଲୀଳା ସମାପ୍ତ କଲେ। ଶ୍ରୀକୃଷ୍ଣଙ୍କ ପରେ ସମୁଦ୍ର ଉଠି ଦ୍ୱାରକାକୁ ଗିଳିନେଲା। ଏହିଭଳି ଭାବେ ଯାଦୁବଂଶ ଓ ଦ୍ୱାରକା ଦୁହେଁ ଇତିହାସ ହେଲେ। ଏହି କାହାଣୀରୁ ଆମେ କ'ଣ ଶିଖିଲେ? ଅହଙ୍କାର ହେଉଛି ସବୁଠୁ ବଡ଼ ଶତ୍ରୁ। ଭଗବାନଙ୍କ ବଂଶ ହେଲେ ବି ଧର୍ମ ନିୟମ ସମାନ। ଯେ ନିଜକୁ ଅଜୟ ଭାବେ, ସେ ନିଶ୍ଚିତ ଭାବେ ପତନ ହୁଏ। ଏହା ଥିଲା ଯଦୁବଂଶ ଲୋପର ସମ୍ପୂର୍ଣ୍ଣ କାହାଣୀ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଧନ୍ୟବାଦ।